ଦେବେ?
ସ୍ୱପ୍ନାପତି, ଆକ୍ଟର।
ମ୍ୟାମ୍, ବଲିଉଡ ଡ୍ରିମ୍ସ, ଓଡ଼ିଆ ପିଲାମାନେ ବଲିଉଡରେ ନିଜର କ୍ୟାରିୟର କରିବା ପାଇଁ ସୁବର୍ଣ୍ଣ ସୁଯୋଗ, କେମିତି ଦେଖୁଛନ୍ତି? ଏ କନସେପ୍ଟ କେମିତି ଆସିଥିଲା?
ମୁଁ ତ କହିବି ବହୁତ ବଢ଼ିଆ ସୁଯୋଗ, କାରଣ ମୁଁ ଯେତେବେଳେ ଓଡ଼ିଶାରୁ ଯାଇକି ବମ୍ବେରେ ଷ୍ଟ୍ରଗଲ୍ କରିକି ଆକ୍ଟର ହେବା ପାଇଁ ଚେଷ୍ଟା କରିଥିଲି, ମୋ ପାଇଁ ବହୁତ ଡିଫିକଲ୍ଟିଜ୍ ଆସିଥିଲା। ବଟ୍ ବର୍ତ୍ତମାନ ମୁଁ ଭାବିବି କି ଆଜିକା ଟାଇମ୍ରେ ଡିଜିଟାଲ୍ ପ୍ଲାଟଫର୍ମ ହେଲା ପରେ ବହୁତ ସାରା ଜିନିଷ, ବହୁତ ସାରା ଅପରଚ୍ୟୁନିଟି ଆସୁଛି ଓଡ଼ିଶାକୁ। ଆଉ ମୁଁ କହିବି ଡେଫିନେଟଲି ଯେଉଁମାନେ ୟଙ୍ଗଷ୍ଟର୍ସ ଏଇ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ଏଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ଦରକାର। କାରଣ ଆପଣ ଯେମିତି ଦେଖୁଛନ୍ତି, ବଲିଉଡ଼ ଡ୍ରିମ୍ସରେ ଆମେ ବାରମ୍ବାର କହିସାରିଲୁଣି କି ଏଠି ମଧୁର ଭଣ୍ଡାରକର, ମହେଶ ମାଞ୍ଜରେକର, ସଞ୍ଜୟ ମିଶ୍ରା, ରଣବିଜୟ ଭଳିଆ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ମାନେ ଆସୁଛନ୍ତି। ଆଉ ସେମାନେ ଦେ have ପ୍ରମିସ୍ଡ କି ସେମାନେ ଯେଉଁ ପିଲାମାନେ ସେଠି ଯାଇକି ରେଜିଷ୍ଟ୍ରେସନ୍ କରିବେ ଆଉ ୱାର୍କସପ୍ ଆଟେଣ୍ଡ କରିବେ, ସେଥିରୁ ଡେଫିନେଟଲି ଯେଉଁମାନଙ୍କର ପାଖରେ ଟ୍ୟାଲେଣ୍ଟ ଥିବ, ସେମାନେ ତାକୁ ତାଙ୍କ ମୁଭି କିମ୍ବା ତାଙ୍କର ୱେବ୍ ସିରିଜ୍ କିମ୍ବା ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ସେମାନେ ଚାନ୍ସ ଦେବେ। ତ ମୁଁ ଭାବୁଛି SRGK entertainment ଆଉ SR enterprises ଏଇ ଯେଉଁ ଭିନ୍ନ ଧରଣର ଗୋଟେ ପ୍ଲାଟଫର୍ମ ତିଆରି କରିଛି, ସେଇଟାକୁ ସମସ୍ତେ ଗ୍ରାବ୍ କରିବା ଦରକାର। ଆଉ ମୁଁ କହିବି ଯେଉଁମାନେ ୟଙ୍ଗଷ୍ଟର ସେମାନେ ନୁହନ୍ତି, କାରଣ ଯେତେବେଳେ ଗୋଟେ ୱେବ୍ ସିରିଜ୍ ହେଇଥାଏ, ସେଥିରେ ବହୁତ ପ୍ରକାର କ୍ୟାରେକ୍ଟର ଆସିଥାନ୍ତି, କିମ୍ବା ମିଡଲ୍ ଏଜ୍ ଲୋକ ହେଇପାରନ୍ତି କିମ୍ବା ଓଲ୍ଡ ଏଜ୍ ଲୋକ ହେଇପାରନ୍ତି। ଯେଉଁମାନଙ୍କୁ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି, ମୁଁ କହିବି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ସେମାନେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଆଉ ଯଦି ଏଇଠି SRGK entertainment ଗୋଟେ ନୂଆ ଜିନିଷ କରିଛି କି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛି, ଯେଉଁ ଦୁଇଟା ପିଲା ସିଲେକ୍ଟ ହେବେ, ସେମାନଙ୍କୁ ସେମାନେ ଫ୍ରି ଅଫ୍ କଷ୍ଟ ଗୋଆ ଟ୍ରାଭେଲର ସବୁ ଦେବେ ଆଉ 7 ଡେଜ୍ ସେଠି ସେମାନେ ୱାର୍କସପ୍ ଆଟେଣ୍ଡ କରିପାରିବେ। ତ ଏଇ ଜିନିଷକୁ ମୁଁ କହିବି ଯେତେ ମାତ୍ରାରେ ଲୋକମାନେ ଆସିବେ ଆଉ ଏ ଅପରଚ୍ୟୁନିଟିକୁ ଗ୍ରାବ୍ କରିବେ, ତ ବହୁତ ବଢ଼ିଆ ଜିନିଷ ହେବ।
ଅଡ଼ିସନଟା କେତେ ଦିନ ଚାଲିବ ଆଉ?
ଅଡ଼ିସନ୍ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାରେ ଆଜି ହେଉଛି ଭୁବନେଶ୍ୱରରେ ଏବଂ ଗୌହାଟୀ, ପଟିଆଲା ମାନେ ପଞ୍ଜାବରେ ହେଉଛି ଆଉ କୋଲକାତାରେ ହେଉଛି, ସବୁ ଜାଗାରେ ହେଉଛି। ସବୁ ଜାଗାରୁ, ସବୁ ଷ୍ଟେଟ୍ରୁ ଦୁଇ ଦୁଇଟା ପିଲା ଚୁଜ୍ କରାହେବ, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଆସିବେ, ସେମାନେ ଗୋଆ ଯିବେ। ଆଉ ବାକି ଯେଉଁମାନେ ସିଲେକ୍ଟ ହେଇନପାରିବେ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ କଲ୍ କରିକି ନିଜକୁ ଏନରୋଲ୍ଡ କରିପାରିବେ ଆଉ ଗୋଆରେ 15 ଡିସେମ୍ବରରୁ 22 ଡିସେମ୍ବର ପର୍ଯ୍ୟନ୍ତ ଏଇ ସବୁ ବଡ଼ ବଡ଼ ଆକ୍ଟରଙ୍କର ୱାର୍କସପ୍ ଆଟେଣ୍ଡ କରିପାରିବେ।
ଠିକ୍ ଅଛି।
ଦେଖନ୍ତୁ, ଏଇଟା ଆପଣ ଯେଉଁ ଇଭେଣ୍ଟଟା ଦେଖିଥିବେ ବଲିଉଡ ଡ୍ରିମ୍ସ, ଏଇଟା ଗୋଆରେ ଗୋଟେ ଇଭେଣ୍ଟ ହେଉଛି। ଇଭେଣ୍ଟ କ'ଣ, ଗୋଟେ ଦିନର ୱାର୍କସପ୍ ହେଉଛି, ଯେଉଁଠିକି ଏସବୁ ବଡ଼ ବଡ଼ ନାଁ ଯେଉଁମାନେ ଦେଖୁଛନ୍ତି ଆପଣ, ସୌରଭ ଶୁକ୍ଲା, ମହେଶ ମାଞ୍ଜରେକର, ମଧୁର ଭଣ୍ଡାରକର, ଏମାନେ ଆସିକି ଗୋଟେ ଦିନର ଗ୍ରୁମିଂ ସେସନ୍ ଆପଣ କହିପାରିବେ କି ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ୍ ହେବ ଗୋଟେ ଦିନର, ଯେଉଁଠି ସେମାନେ ପିଲାମାନଙ୍କୁ, ନୂଆ ଆସ୍ପାଇରିଂ ଆକ୍ଟର୍ସମାନଙ୍କୁ ଗାଇଡେନ୍ସ ଦେବେ, ଯେଉଁମାନେ ଆଗରୁ ବି ଚେଷ୍ଟା କରିଛନ୍ତି, ଫେଲିଓର ସ୍ୱାଦ ମାନେ ଫେଲିଓର ପାଇଛନ୍ତି, ତାଙ୍କ କାମରେ କାମ ପ୍ରପର ମିଳିନି ତାଙ୍କୁ, ସେମାନେ କେମିତି ପେସେନ୍ସ ରଖିବେ, because ଆପଣ ଯେଉଁ ବି ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ କାମ କରିବା ପାଇଁକା, ଏସ୍ପେଶାଲି ଆମର ଫିଲ୍ମ ମେକିଂର ପ୍ରଫେସନ୍ ଯେଉଁଟା ଅଛି, ଆକ୍ଟିଂ ହଉ କି ଆମର ଯେତେ ଡିପାର୍ଟମେଣ୍ଟସ୍ ଅଛି ଫିଲ୍ମ ମେକିଂର, ସେଥିରେ ବହୁତ ପେସେନ୍ସ ରଖିବାକୁ ପଡ଼େ, କାରଣ ସାଙ୍ଗେ ସାଙ୍ଗେ କାମ ମିଳେନି। Because freelancer ହିସାବରେ ଆପଣଙ୍କୁ ଆଜି ଗୋଟେ କାମ ଅଛି ତ କାଲି ଆଉ 2 ମାସ ପର୍ଯ୍ୟନ୍ତ ଆଉ ଗୋଟେ କାମ, ମାନେ କାମ ଆପଣଙ୍କୁ ମିଳିବା ଭାରି କଷ୍ଟ। ତ ସେଇ ସମୟରେ ଆପଣ ନିଜକୁ କେମିତି ମେଣ୍ଟେନ୍ କରିବେ, ନିଜର ମେଣ୍ଟାଲ ହେଲ୍ଥ କେମିତି ବଜାଇକି ରଖିବେ, ସେଇ ଜିନିଷ ଉପରେ ଗୋଟେ ୱାର୍କସପ୍ ଅଛି। ତ ଏଇଠି ବହୁତ ଜଣ ତ ରେଜିଷ୍ଟର କରିକି ଆସୁଛନ୍ତି, ବଟ୍ ଓଡ଼ିଶାରୁ ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ ସିଗ୍ନେଚର 24 ପ୍ରଡକ୍ସନ୍ସ ଆଉ ସ୍ୱପ୍ନା ପତି ଫାଉଣ୍ଡେସନ ତରଫରୁ କି 2 ଜଣ ପିଲାଙ୍କୁ ଏଇଠି ସ୍ପନ୍ସର କରାଯିବ। ଆଜି ଗୋଟେ ଅଡ଼ିସନ୍ ହେଉଛି, ସେଥିପାଇଁକା ସେଥିରୁ 2 ଜଣ ପିଲା ସିଲେକ୍ଟ ହେଇକି ତାଙ୍କର ଯାହା ବି ଏକ୍ସପେନ୍ସେସ୍ ଅଛି ସବୁ କମ୍ପାନୀ ସ୍ପନ୍ସର କରିବ ଆଣ୍ଡ ତାଙ୍କୁ ଏ ଅପରଚ୍ୟୁନିଟିଟା ମିଳିବ ଏଇ ସବୁ ବଡ଼ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁକା। ଏଠି ଆଉ ଗୋଟେ ନାଁ ବି ଦେଖୁଥିବେ, ସୌରଭ ସଚଦେବା, ଯିଏକି ଏବେ ବହୁତ ୱେବ୍ ସିରିଜ୍ ଆଉ ହିନ୍ଦୀ ଫିଲ୍ମସରେ ଆପଣ ତାଙ୍କୁ ଦେଖିବାକୁ ପାଉଥିବେ। ସେ ମୋର ଗୁରୁ ବି ଥିଲେ। ବ୍ୟାରି ଜନ୍ଙ୍କ ସାଙ୍ଗରେ ଯେତେବେଳେ ମୁଁ ଆକ୍ଟିଂ କୋର୍ସ କରିଥିଲି, ସେତେବେଳେ ସୌରଭ ସାର୍ ଆସିଷ୍ଟାଣ୍ଟ ଥିଲେ ବ୍ୟାରି ସାର୍ଙ୍କର, ତ ସେ ବି ଆମକୁ ଟ୍ରେନ୍ କରିଛନ୍ତି। ତ it was nice to see him here again. ତ ଅଲ୍ the best ଯେଉଁମାନେ ଆସିଛନ୍ତି ଆଜି ପାର୍ଟିସିପେଣ୍ଟସ୍ ମାନେ। Thank you.
ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଏଇ ଯେଉଁ କମ୍ପାନୀ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆକ୍ଚୁଆଲି ବହୁତ ବହୁତ ଭଲ ଇନିସିଏଟିଭ୍। ବହୁତ ଜଣଙ୍କୁ, ଆମ ଓଡ଼ିଶାରେ ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଇଭେନ୍ ଖାଲି ଓଡ଼ିଶାରେ ନୁହଁ, ଆମ ଇଣ୍ଡିଆରେ, ଯେଉଁମାନେ ଚାହୁଁଛନ୍ତି କି ବଲିଉଡ଼ରେ ଆକ୍ଟିଂ କରିବା ପାଇଁ, କେଉଁ କେଉଁ ଜାଗାରେ ୟୁନିଭର୍ସାଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନେ ଏତେ ପ୍ରକାର ଅଡ଼ିସନ୍ସ ଦିଅନ୍ତି। ଯେମିତିକି ବଲିଉଡ଼ରେ ଧର କି ଇଚ୍ଛା କଲେ ଯିବା ପାଇଁ, ତ ବହୁତ ପ୍ରକାର ଅଡ଼ିସନ୍ସରେ ଛୋଟ ଛୋଟ ଅଡ଼ିସନ୍ସ ଦେବେ, କେଉଁଠି ଡ୍ୟାନ୍ସ କହିବେ କରିବା ପାଇଁ, କେଉଁଠି ଧର ଫଟୋସୁଟ୍ କରିବେ କହିବା ପାଇଁ, କେଉଁଠି ଛୋଟ ଆକ୍ଟିଂ କରିକି ଜଷ୍ଟ ଟିକେ କ୍ଲିପିଙ୍ଗସ୍ କହିବେ ପକାଇବା ପାଇଁ। ତ ଏମିତି କରିକି ପିଲାମାନେ ପହଞ୍ଚଉଛନ୍ତି, କିନ୍ତୁ ସେତିକି କଲା ପରେ ବି ଗୋଟେ ଜାଗାରେ ପହଞ୍ଚି ହେଉନି। ବଲିଉଡ଼ରେ ଯେଉଁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ, ସେ ଜାଗାରେ ପହଞ୍ଚି ହେଉନି। ତ ଗୋଟେ
ତ ଗୁରୁ ବି ଥିଲେ। ବ୍ୟାରି ଜନ୍ଙ୍କ ସାଙ୍ଗରେ ଯେତେବେଳେ ମୁଁ ଆକ୍ଟିଂ କୋର୍ସ କରିଥିଲି, ସେତେବେଳେ ସୌରଭ ସାର୍ ଆସିଷ୍ଟାଣ୍ଟ ଥିଲେ ବ୍ୟାରି ସାର୍ଙ୍କର, ତ ସେ ବି ଆମକୁ ଟ୍ରେନ୍ କରିଛନ୍ତି। ତ it was nice to see him here again. ତ ଅଲ୍ the best ଯେଉଁମାନେ ଆସିଛନ୍ତି ଆଜି ପାର୍ଟିସିପେଣ୍ଟସ୍ ମାନେ। Thank you.
ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ।
ଏଇ ଯେଉଁ କମ୍ପାନୀ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆକ୍ଚୁଆଲି ବହୁତ ବହୁତ ଭଲ ଇନିସିଏଟିଭ୍। ବହୁତ ଜଣଙ୍କୁ ଆମ ଓଡ଼ିଶାରେ ଏତେ ଭଲ ଭଲ କଳାକାରମାନେ ଅଛନ୍ତି, ଇଭେନ୍ ଖାଲି ଓଡ଼ିଶାରେ ନୁହଁ, ଆମ ଇଣ୍ଡିଆରେ ଯେଉଁମାନେ ଚାହୁଁଛନ୍ତି କି ବଲିଉଡ଼ରେ ଆକ୍ଟିଂ କରିବା ପାଇଁ, କେଉଁ କେଉଁ ଜାଗାରେ ୟୁନିଭର୍ସାଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ନ୍ୟାସନାଲ୍ ଲେଭେଲ୍ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସେମାନେ ଏତେ ପ୍ରକାର ଅଡ଼ିସନ୍ସ ଦିଅନ୍ତି। ଯେମିତିକି ବଲିଉଡ଼ରେ ଧର କି ଇଚ୍ଛା କଲେ ଯିବା ପାଇଁ, ତ ବହୁତ ପ୍ରକାର ଅଡ଼ିସନ୍ସରେ ଛୋଟ ଛୋଟ ଅଡ଼ିସନ୍ସ ଦେବେ, କେଉଁଠି ଡ୍ୟାନ୍ସ କହିବେ କରିବା ପାଇଁ, କେଉଁଠି ଧର ଫଟୋସୁଟ୍ କରିବେ କହିବା ପାଇଁ, କେଉଁଠି ଛୋଟ ଆକ୍ଟିଂ କରିକି ଜଷ୍ଟ ଟିକେ କ୍ଲିପିଙ୍ଗସ୍ କହିବେ ପକାଇବା ପାଇଁ। ତ ଏମିତି କରିକି ପିଲାମାନେ ପହଞ୍ଚଉଛନ୍ତି। କିନ୍ତୁ ସେତିକି କରିଲା ପରେ ବି ଗୋଟେ ଜାଗାରେ ପହଞ୍ଚି ହେଉନି। ବଲିଉଡ଼ରେ ଯେଉଁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ, ସେ ଜାଗାରେ ପହଞ୍ଚି ହେଉନି। ତ ଗୋଟେ ଯେମିତି ବଡ଼ ଡିରେକ୍ଟର ପାଖରେ ଆମେ କେମିତି ପହଞ୍ଚିବା, ଯେମିତିକି ଏଇଠି ଅଛନ୍ତି ନୀରଜ ପାଠକ ସାର୍ ଅଛନ୍ତି, ମଧୁର ଭଣ୍ଡାରକର ସାର୍ ଅଛନ୍ତି, ଆହୁରି ବହୁତ ଜଣ ଲେଜେଣ୍ଡସ୍ ମାନେ ଅଛନ୍ତି, ତ ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା? ତ ଏଇ ଯେଉଁ କମ୍ପାନୀ ଇନିସିଏଟିଭ୍ ନେଇଛି, ଏଇଟା ବହୁତ ଭଲ ଇନିସିଏଟିଭ୍। ଆଜି ଯେଉଁ ଓଡ଼ିଶାରେ ଏବେ ଯେଉଁ ଭୁବନେଶ୍ୱରରେ ଅଡ଼ିସନ୍ ଚାଲିଛି, ସେଥିରେ ଆମେ 2 ଜଣ ପିଲା ସିଲେକ୍ଟ ହେଉଛନ୍ତି, ଯେଉଁମାନେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ଯାଉଛନ୍ତି ସେଠି। ଆଣ୍ଡ ଆଫ୍ଟର that ପୁରା ଇଣ୍ଡିଆରେ ଚାଲିଛି, ଯେମିତିକି ପୁନେଠୁ ଆରମ୍ଭ କରି ଏଭ୍ରିୱେର୍ ଅଡ଼ିସନ୍ସ ଚାଲିଛି। ସେଠି ରେଜିଷ୍ଟ୍ରେସନ୍ ରହୁଛି, ବଟ୍ ଏଠୁ ଓଡ଼ିଶାରେ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ରହୁଛି। 2 ଜଣ ପିଲାକୁ ସିଲେକ୍ଟ କରାହେଉଛି, ମେଲ୍ ହେଲା ୟା ଫିର୍ ଫିମେଲ୍ ହେଲା। ଅଡ଼ିସନ୍ସ ଏବେ ଚାଲିଛି ଆଣ୍ଡ ବହୁତ ବଢ଼ିଆ ସମସ୍ତେ ଆକ୍ଟିଂ କରୁଛନ୍ତି। ଅବଭିୟସଲି ଆମେ ଯେତେବେଳେ ନୂଆ ଆସିଥିଲୁ, ଏତେ ଭଲ ଆକ୍ଟିଂ କରିପାରୁନଥିଲୁ, ବଟ୍ ଆଜିକାଲି ସମସ୍ତେ ବହୁତ ଟ୍ରେଣ୍ଡି ଆଣ୍ଡ ନିଜ ନିଜ ରିଲ୍ସରେ ନିଜ ନିଜର ବହୁତ କିଛି କରିପାରୁଛନ୍ତି, ବହୁତ କିଛି ଦେଖେଇ ପାରୁଛନ୍ତି ସେମାନେ। ଆଜିକା ଡେଟ୍ରେ ଯେଉଁ ସୋସିଆଲ ମିଡ଼ିଆ ହେଲାଣି, ଯେମିତି ଆମେ ପଚାରୁଛୁ କି ତୁମେ ଆଗରୁ କ'ଣ କରିଛ, ତ ଦେ ସେଡ୍ କି ଆମେ ଆଗରୁ କିଛି କରୁନୁ, ଆମେ ସୋସିଆଲ ମିଡ଼ିଆରେ ହିଁ ଆମ ନିଜର ଆକ୍ଟିଂ ଆମେ ଦେଖାଉଛୁ, ସୋ ସେଲ୍ଫ ଆକ୍ଟ କରୁଛୁ, ସେଲ୍ଫ ଟଟ୍ କରୁଛୁ। So it's a very great thing and great କି ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳୁଛି ପିଲାମାନଙ୍କୁ ଆଣ୍ଡ ସମସ୍ତେ ଆକ୍ଟିଂ କରୁଛନ୍ତି, ସମସ୍ତେ ଇନିସିଏଟିଭ୍ ନେଉଛନ୍ତି। ଆଣ୍ଡ ଗୋଟେ ଜାଗାରେ ଗୋଆରେ ଯେମିତିକି ଏଇଟା 7 ଡେଜ୍ର ୱାର୍କସପ୍ ରହିବ, ସେଠି ଯେମିତିକି ବଡ଼ ବଡ଼ ଲିଜେଣ୍ଡସ୍ ମାନେ ମଧୁର ଭଣ୍ଡାରକର ସାର୍, ନୀରଜ ପାଠକ, ସେମିତି ସମସ୍ତେ ଆସୁଛନ୍ତି। ସେଠି ବହୁତ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟର ୱାର୍କସପ୍ ରହିବ 7 ଡେଜ୍ର। ଯେମିତିକି ଗୋଟେ ପିଲା ଯେମିତି ଧର ଗୋଟେ ସୁଇସାଇଡ଼୍ ଆଟେମ୍ପ୍ଟ କିଏ ଗୋଟେ କରିବା ପାଇଁ ଚାହୁଁଛି, ତାକୁ କେମିତି ଆମେ କାମ କରିପାରିବା, ତାକୁ କେମିତି ବୁଝେଇ ହେବ, ଧର ଗୋଟେ ମେକଅପ୍ ହେଲା କି ଗୋଟେ ଲାଇଟ୍ ହେଲା, what ever ଯାହା ବି, ସେ 7 ଡେଜ୍ ୱାର୍କସପ୍ରେ ତାଙ୍କୁ ବୁଷ୍ଟଅପ୍ କରାହେବ। It's a very great initiative and acting ତ ଅବଭିୟସଲି ଯେଉଁ ପିଲାମାନେ ସେଠି ଯାଇକି ପହଞ୍ଚିବେ ବି, ଆମେ ଦରକାର ନାହିଁ ଯେ ଗୋଟେ ସମସ୍ତେ ଭାବିବେନି ସମସ୍ତଙ୍କର ହାର ଜିତ୍ ଅଛି, ବଟ୍ ସେଇ ଜାଗାରେ ପହଞ୍ଚିବା ଆଉ ସେଇଠିକାର ଏକ୍ସପିରିଏନ୍ସ ନେଇକି ଆସିବାଟା it's a great thing. ସେଇଟା ହିଁ ଗୋଟେ ବହୁତ ବଡ଼ ଜିନିଷ। ତ I am so happy and I am so lucky କି ଆଜି ଜଜମେଣ୍ଟରେ I am so glad କି ମୋତେ ଡାକିଛନ୍ତି ଆଣ୍ଡ ଏତେ ଭଲ ଭଲ ଆକ୍ଟ ଦେଖିବାକୁ ମିଳୁଛି ଆଣ୍ଡ ଆମେ ଦେଖିବାକୁ ମିଳୁଛି ଆମକୁ। ଆମେ ମାନେ ଯେଉଁ ସିଚୁଏସନ୍ସ ଆମେ ପିଲାମାନଙ୍କୁ ଦେଉଛୁ, ବହୁତ ବଢ଼ିଆ ସେ କରୁଛନ୍ତି, ଡ୍ୟାନ୍ସ ବି ବହୁତ ବଢ଼ିଆ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି। ଆମ ସାଙ୍ଗରେ ଆହୁରି ଅଛନ୍ତି ଇନଫ୍ଲୁଏନ୍ସ।
ମୋ ନାଁ ହେଲା ଅସିତ କୁମାର ପ୍ରଧାନ ଆଉ ମୁଁ ଆକ୍ଟିଂ କରେ ଆଉ କୋରିଓଗ୍ରାଫି କରେ।
କ'ଣ କହିବେ, ଆଜି ଯେଉଁ ଚାଲିଛି ଅଡ଼ିସନ୍ ଚାଲିଛି, କ'ଣ କହିବେ?
ଅଡ଼ିସନ୍ ଚାଲିଛି ଯେଉଁଟା, ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ସ୍ପେଶାଲି ଆମର ଓଡ଼ିଶାର ଯେତେ ବି ମାନେ ବଡ଼ିଂ ଆକ୍ଟର୍ସ ମାନେ ଅଛନ୍ତି। ଆଉ thanks two Bollywood dreams ଯିଏ ଏଇଟା ଅର୍ଗାନାଇଜ୍ କରିଛନ୍ତି, because ବହୁତ ଜଣ ଚାହୁଁଛନ୍ତି କି ବାହାର ଯାଇକିନା କିଛି କାମ କରିବା ପାଇଁ ନ୍ୟାସନାଲ୍ ପ୍ଲାଟଫର୍ମରେ, ଆଉ ଏଇଟା ତାଙ୍କୁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଇଛି, because ବହୁତ ଲୋକ ଯାଇପାରନ୍ତିନି ବାହାରକୁ, ତାଙ୍କର ଫ୍ୟାମିଲି ଇସ୍ୟୁ ଯୋଗୁରୁ ବହୁତ ପ୍ରୋବ୍ଲେମ୍ ହୁଏ। ବଟ୍ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯିଏକି ଆପଣଙ୍କୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେବ, ଆଉ ବହୁତ ବଡ଼ ବଡ଼ ଦିଗ୍ଗଜ ମାନେ ଯିଏ ଆପଣଙ୍କୁ ୱାର୍କସପ୍ ଦେବେ। ଯେମିତିକି ଆପଣ ଦେଖିପାରୁଥିବେ ପଛରେ ବୋର୍ଡ଼ରେ Saurabh Shukla sir, Sanjay Manjrekar sir, Sanjay Mishra, Mahesh Manjrekar, Madhur Bhandarkar sir, they are like legend. ଆଉ ଯେତେ ୟୁଥ୍ ଷ୍ଟାର ଲାଇକ୍ ରଣବିଜୟ। ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଲାଇକ୍ ସବୁ ବଡ଼ିଂ ଆକ୍ଟର୍ସମାନଙ୍କ ପାଇଁ, ଯେଉଁମାନେ ଫ୍ରେସର୍ ହଉ କି ଷ୍ଟ୍ରଗଲିଂ ହୁଅନ୍ତୁ, ତାଙ୍କ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି। ଆଉ I think ସମସ୍ତଙ୍କୁ ଆସିକି ଅପରଚ୍ୟୁନିଟିର ଗୋଟେ କହନ୍ତିନି मौके का मौके पे चौका, I think ଲୋକଙ୍କୁ मौके पे ଚୌକା ମାରିବା ଦରକାର ଆଉ ସମସ୍ତଙ୍କୁ ବହୁତ ହେଭିଲି ପାର୍ଟିସିପେଟ୍ କରିବା ନିହାତି ଦରକାର।
ଆପଣ ବଲିଉଡରେ ବି କାମ କରିଥିଲେ, ଅଲିଉଡରେ ବି କାମ କରିଛନ୍ତି। ବଲିଉଡରେ ବହୁତ ଦିନ କାମ କଲା ପରେ ପୁଣି ଆଉଥରେ ବଲିଉଡରେ କାମ କରିବା ପାଇଁ ଚାନ୍ସ ମିଳୁଛି, କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, because 6 ବର୍ଷ ଥିଲି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ। After long time, due to some reason ମୁଁ ଆସିଲି ଓଡ଼ିଶାକୁ, ବଟ୍ ମୋତେ ବହୁତ ଇଚ୍ଛା କି ଆଉ ଥରେ ମୋତେ ରିଟର୍ନ ବଲିଉଡ଼ ଯିବାର ଅଛି। ତ ମୋତେ ଲାଗୁଛି କି ଏଇ ବହୁତ ଦିନ ହେଲା ଭାବୁଥିଲି କେମିତି ଯିବି, କେମିତି ଯିବି, କେଉଁଠି ମୋତେ ସୁଯୋଗ ମିଳୁନଥିଲା। ବଟ୍ ଯେତେବେଳେ ମୁଁ ଦେଖିଲି, ମୋତେ ଯେତେବେଳେ କଲ୍ ଆସିଲା ଏ ଅଡ଼ିସନ୍ ପାଇଁ, I think ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଆଉ ଥରେ ବଲିଉଡ଼ରେ ରିଟର୍ନ କରିବା ପାଇଁ।